ଭୁବନେଶ୍ବରରେ ସ୍ଵଚ୍ଛତା ହିଁ ସେବା ଅଭିଯାନ ଅନ୍ତର୍ଗତ ବିଏମସି ପକ୍ଷରୁ ଆୟୋଜିତ ହୋଇଛି ଗଣ ସଫେଇ କାର୍ଯ୍ୟକ୍ରମ ଏବଂ ଏ ଚିତ୍ର ଆପଣ ଦେଖନ୍ତି, ଇଏ ହେଉଛି ଭୁବନେଶ୍ୱର ଚିତ୍ର। ମୁଖ୍ୟମନ୍ତ୍ରୀ ନିଜେ ଏଠି ଝାଡ଼ୁ ମାରୁଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀଗଣ ଅଛନ୍ତି ଏବଂ ବିଧାୟକ ଅଛନ୍ତି ଏବଂ ବିଏମସି କମିଶନର, ମେୟର ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସଫେଇ କାର୍ଯ୍ୟକ୍ରମ ନିଜେ ଝାଡ଼ୁ ମାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସ୍ଵଚ୍ଛତା ହିଁ ସେବା ଅଭିଯାନ ଇଏ ଦେଶବ୍ୟାପୀ ଚାଲିଛି ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛେ, ଗଣ ସଫେଇ କାର୍ଯ୍ୟକ୍ରମ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏ ସଫେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି, ଝାଡ଼ୁ ମାରି ସଫେଇ କରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଏ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଏ ବାର୍ତ୍ତା କୁହାଯାଇପାରେ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ନିଶ୍ଚିତ ଭାବରେ ଏଠି ଏକାଠି ହେଉଛନ୍ତି। ଭୁବନେଶ୍ୱର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ବିଏମସି କମିଶନର, ମେୟର ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଏଠି ସାମିଲ ହୋଇଛନ୍ତି।
ଯଦି ଆପଣ ଦେଖିବା, ନଅରେ ଖୁସି ହବା ଲୋକ ଆମେ ନୁହଁ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ଆମେ ଟିକେ ପ୍ରତିଶ୍ରୁତି ଦବା, ଆମେ କୋଉଠିକି ଯିବା?
ଏବଂ ଏ ମହତ୍ଵ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସ୍ୱଚ୍ଛତା ସେବା ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି।
ଏକ ନମ୍ବର ହବ ନା ନାହିଁ?
ନିଜେ ମୁଖ୍ୟମନ୍ତ୍ରୀ ଏଠି ସଫେଇ କାର୍ଯ୍ୟକ୍ରମରେ, ଗଣସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ଏ ବାର୍ତ୍ତା ଦେଇଛନ୍ତି ସ୍ୱଚ୍ଛତା ହିଁ ସେବା।
ଭୁବନେଶ୍ୱର ଏକ ନମ୍ବର ହବ ନା ନାହିଁ? ବହୁତ ଦୁଃଖ ଲାଗିଲା ଯେତେବେଳେ 1, 2, 3, 3 ଜଣ,
ସ୍ୱଚ୍ଛତା ରଖିଲେ କେଉଁଠି ନା କେଉଁଠି ସେବାର ଉପଯୋଗିତା ଆହୁରି ବଢ଼ିବ ବା ସେବାର ମୂଲ୍ୟବୋଧତା ଆହୁରି ବଢ଼ିବ, ଏକଥା ନିଜେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
1, 2, 3 ପୋଜିସନକୁ ଆମର ମହାମହିମ ରାଷ୍ଟ୍ରପତି ଆୱାର୍ଡ ଦେଲେ, ଆମମାନଙ୍କୁ ମାନ୍ୟବର ମନ୍ତ୍ରୀ ଦେଲେ। ସେଥିପାଇଁ ମନ ଦୁଃଖ ହେଲା ସେତେବେଳେ କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।